କେମିତି ଘଟିଲା ଦୁର୍ଘଟଣା? କାରଣ କହିଲେ ଟ୍ରେନ୍ର ଗାର୍ଡ। ବିହାର ବକ୍ସରରେ ବଡ଼ ରେଳ ଦୁର୍ଘଟଣା ଘଟି ଲୋକଙ୍କର ଜୀବନ ଯାଇଛି। ବକ୍ସର ଜିଲ୍ଲା ରଘୁନାଥପୁର ରେଳ ଷ୍ଟେସନ ନିକଟରେ ନର୍ଥ ଇଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦିଲ୍ଲୀର ଆନନ୍ଦ ବିହାରରୁ ଗୁଆହାଟୀ କାମାକ୍ଷାନଗର ଯାଉଥିବା ନର୍ଥ ଇଷ୍ଟ ଏକ୍ସପ୍ରେସର 21ଟି ବଗି ଲାଇନଚ୍ୟୁତ ହେବାରୁ ବଡ଼ ଦୁର୍ଘଟଣାଟି ଘଟିଯାଇଛି। ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ତେବେ 20ରୁ ଅଧିକ ଗୁରୁତର ଥିବା ଏବେ ସୂଚନା ରହିଛି, ଯେଉଁମାନଙ୍କୁ ପାଟନା ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଠି ଟ୍ରେନ୍ ଗାର୍ଡ ବଖାଣିଛନ୍ତି କିଭଳି ଭାବରେ ହୋଇଥିଲା ଦୁର୍ଘଟଣା। ନିଜର ପ୍ରତିକ୍ରିୟା ରଖି ଟିକନିକ ତଥ୍ୟ ଦେଇଛନ୍ତି। ତେବେ ସେ କହିଛନ୍ତି, ନର୍ମାଲ ସ୍ପିଡରେ ଚାଲୁଥିଲା ନର୍ଥ ଇଷ୍ଟ ଏକ୍ସପ୍ରେସ୍। ହଠାତ୍ ଟ୍ରେନ୍ରେ ବ୍ରେକ୍ ମାରିଥିଲେ ଟ୍ରେନ୍ର ଡ୍ରାଇଭର। ଏହାପରେ ଗାଡ଼ିରେ ଧୀରେ ଧୀରେ ଝଟକା ଲାଗିବା ଆରମ୍ଭ ହୋଇଥିଲା। କିଛି ସମୟ ମଧ୍ୟରେ ଏକ ବଡ଼ ଝଟକା ଅନୁଭୂତ ହୋଇଥିଲା। ପ୍ରଥମେ ଏସି 3 ଟାୟାର ଦୁଇଟି ବଗି ଓଲଟି ପଡ଼ିଥିଲା। ଏହାପରେ ଗୋଟିଏ ଗୋଟିଏ କରି ବଗିଗୁଡ଼ିକ ଓଲଟିବାରେ ଲାଗିଲା। 21ଟି ବଗି ଲାଇନଚ୍ୟୁତ ହେବାରୁ ବଡ଼ ଦୁର୍ଘଟଣା ଘଟିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।